ଏତେ ପାଠ ପଢ଼ି କେତେ ବଡ଼ ଗୋଟେ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ହେଇ ହ୍ୱାଇଟ୍ ହାଉସ୍ ଯାଇ ଯେତେବେଳେ ମୋ ପରିବାର ଗ୍ରହଣ କରୁନାହିଁ, ସେତେବେଳେ ସେ କିନ୍ନରଟି କ'ଣ କରିଯାଇପାରେ? ନିଶ୍ଚିତ ଭାବରେ ଯେତେବେଳେ ରୋଜଗାର ନ ମିଳେ, ଭୋକ ହୁଏ। ଯେତେବେଳେ ପିଲା ବି ନ କାନ୍ଦୁଛି, ମା କ୍ଷୀର ଦେଉନି। ଆମେ ନ କାନ୍ଦିଲେ ସରକାର ଆମର ମୁଣ୍ଡ ଗଣିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି। ରୋଜଗାର କରିବା, ପେଟ ପୋଷିବା, ଯେତେବେଳେ ରାସ୍ତାରେ ଅନେକ ଲୋକ ଯାଇକି ଭିକ ମାଗୁଛନ୍ତି, ଆପଣ ନିଶ୍ଚିତ ଭାବରେ ପ୍ରଶ୍ନବାଚକ ଦେଉନାହାନ୍ତି। ଅନେକ ଲୋକ ଯଦି ଅନ୍ୟ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆପଣ ପ୍ରଶ୍ନବାଚକ ହେଉନାହାନ୍ତି। ଜଣେ ବ୍ୟକ୍ତି ବିଶେଷ ତା'ର ରୋଜଗାର ପାଇଁ, ତା'ର ପେଟ ପାଇଁ ସେ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାଏ। ଯଦି ଆମେ ସେମାନଙ୍କୁ ଅନେକ କାର୍ଯ୍ୟରେ ପରିଣତ କରିବା, ଟ୍ୟାକ୍ସ କଲେକ୍ସନରେ ଆପଣ ଇନକ୍ଲୁଡ଼ କରୁଥିଲେ, ଏଫଏସସି ପ୍ଲାଣ୍ଟରେ ସେମାନେ କାମ କରିକି ପ୍ରମାଣିତ କରିଛନ୍ତି, ଇଭିନ୍ ଅଟୋ ଚଲେଇ ମଧ୍ୟ ପ୍ରମାଣିତ କରିଛନ୍ତି। ଫାଷ୍ଟ ଓଲା କ୍ୟାବ୍ ମେଘନା ସାହୁ ଚଲେଇକି ମଧ୍ୟ ଭାରତରେ ଚହଳ ମଟେଇଥିଲେ। କାହିଁକି ସେମାନଙ୍କର ଉତ୍ଥାନ ପ୍ରତ୍ଥାନ ପାଇଁ ସେମାନଙ୍କୁ ଇନଭଲ୍ଭ କରାଯାଉ ନାହିଁ ସରକାରୀ ସ୍ତରରେ? ଆପଣଙ୍କୁ ଏତିକି କହିବାକୁ ଚାହେଁ, ଅନେକ ଅଫିସରେ ମଧ୍ୟ ସେମାନେ ଆଜିକା ଡେଟ୍ରେ ସିଟି ମିଶନ ମ୍ୟାନେଜର ହିସାବରେ କାମ କରୁଛନ୍ତି। Sale tax officer, first OAS officer ହିସାବରେ ମଧ୍ୟ ଆପଣ ଜାଣିଛନ୍ତି କାମ କରୁଛନ୍ତି। ତେବେ ଆପଣ ଯଦି ସୁଯୋଗ ଦେବେ ଏବଂ ସେମାନଙ୍କୁ ସକ୍ରିୟକରଣରେ ଭାଗିଦାର କରିବେ, ସେମାନେ ପ୍ରମାଣିତ କରିପାରିବେ କି ଆମେମାନେ ମଧ୍ୟ ମଣିଷ, ଯେପରି ମୁଁ ବହୁତ କଷ୍ଟରେ କରିଛି। ନମସ୍କାର।